ବଲାଙ୍ଗୀରଠାରୁ ପ୍ରଯୋଜିତ ଓ ନିର୍ଦ୍ଦେଶିତ ହୋଇଥିବା କୋଶଲି ଓ ଓଡ଼ିଆ ଭାଷାରେ ନିର୍ମିତ ହୋଇଥିବା ଏକ ଚମତ୍କାର ଚଳଚ୍ଚିତ୍ର ଶତୃ ଆଜି ବଲାଙ୍ଗୀର ରୟାଲ ସିନେମା ହଲ୍ଠାରେ ମୁକ୍ତିଲାଭ କରିଛି। ଏହି ଚଳଚ୍ଚିତ୍ରଟିକୁ ହରେକୃଷ୍ଣା ଏଣ୍ଟରଟେନର ଏବଂ ଏକେ ଫିଲ୍ମସ୍ ମିଳିତ ଭାବରେ ପ୍ରଯୋଜନା କରିଛନ୍ତି ଓ ଏହାକୁ ଅଶୋକ କୁମାର ମିଶ୍ର ଓ ହିମାଂଶୁ କୁମାରୀ ଯୁଗ୍ମ ଭାବରେ ନିର୍ଦ୍ଦେଶନା ଦେଇଛନ୍ତି। ଏହି ଚଳଚ୍ଚିତ୍ର ଏକ ନିଛକ କାହାଣୀକୁ ନେଇ ନିର୍ମିତ ହୋଇଛି। ସବୁ ବର୍ଗ ଦର୍ଶକ ନିଶ୍ଚୟ ପସନ୍ଦ କରିବେ ବୋଲି କହିଛନ୍ତି ପ୍ରଯୋଜକ ଓ ନିର୍ଦ୍ଦେଶକ ଅଶୋକ କୁମାର ମିଶ୍ର। ଏହି ଚଳଚ୍ଚିତ୍ରରେ ପ୍ରଯୋଜକ ଅଶୋକ କୁମାର ମିଶ୍ର ଓ ନିର୍ଦ୍ଦେଶକ ହିମାଂଶୁ ଖମାରୀ ମଧ୍ୟ ସୁନ୍ଦର ଅଭିନୟ କରିଥିବା ଦେଖିବାକୁ ମିଳିଛି। ସେହିପରି ମୁଖ୍ୟ ଭୂମିକାରେ ନିଖୁଣ ଅଭିନୟ କରିଛନ୍ତି ଜିତେନ୍ଦ୍ର ହୋତା ଓ ଅର୍ଚ୍ଚନା ପାଢ଼ୀ। ତେବେ ଆସନ୍ତୁ, ଏହି ସିନେମାରେ ଅଭିନୟ କରିଥିବା କଳାକାରମାନେ କ'ଣ କହୁଛନ୍ତି ଶୁଣିବା।
ଜୁହାର, ମୁଇଁ ଅର୍ଚ୍ଚନା ପାଢ଼ୀ।
ମ୍ୟାଡ଼ାମ୍, ଆଜି ଶତୃ ଫିଲ୍ମ ରିଲିଜ୍ ହୋଇସାରିଛି, ଆପଣ ଆସିଛନ୍ତି, ନିଜେ ଦେଖିଛନ୍ତି, କେମିତି ଲାଗିଲା, କ'ଣ କହିବେ ଆପଣ?
ଏବେ ତ ପ୍ରିମିୟର ଥିଲା ଆଉ ସମସ୍ତେ ଯେତିକି ବି ବୁଦ୍ଧିଜୀବୀ ଅଛନ୍, ଯେତେ ବି ଆର୍ଟିଷ୍ଟ ଅଛନ୍, ସମସ୍ତେ ଦେଖି ଆସିଥିଲେ ଆଉ ବହୁତ ଭଲ ଲାଗିଲା। ଆମକୁ ଭଲ ଲାଗବାର ଉପରେ ନାଇଁନ, because କାମ ତ ଆମେ କରୁଛୁ। ଯେତିକି ବି ଅଡ଼ିଏନ୍ସ ଅଛନ୍, ତାଙ୍କୁ ରିକ୍ୱେଷ୍ଟ କରିମି କି ଆସିକିନା ଦେଖୁନ୍। ଯେତେ ଆମେ ତ ବେଶୀ ବେଶୀ ମଡର୍ଣ୍ଣାଇଜ ହେଇତେ ଯାଉଛୁ, ବଟ୍ ସେ ପୁରୁଣା ଆମର ଆଞ୍ଚଳିକତା, ଆମର ଗାଁର ପରିବେଶ, ତାକେ ପୁରା ଫିଲ୍ମରେ ଦେଖା ହେଇଛେ। ତାର ଛଡ଼ା ସୋସିଆଲ ଆୱାରନେସ୍ ଉପରେ ବି ଅଛେ। ତ ପୁରା ଡିଟେଲ ତ ନାଇଁ କହିପାରେ, ସେଥିଲାଗି ଆପଣମାନଙ୍କୁ ଦେଖିବାର ପଡ଼ବା। ବାକି ଆସୁନ୍ ନିହାତି ଭାବେ, ପୁରା ବଲାଙ୍ଗୀରରେ ସୁଟ୍ ହେଇଛେ। ଆପଣମାନଙ୍କର ବହୁତ ସାରା ସପୋର୍ଟ ଦରକାର, ଆସୁନ, ଭଲ ପାଇବା।
ମ୍ୟାଡ଼ାମ୍, ଆପଣଙ୍କ କଣ୍ଠଶିଳ୍ପୀ ଏଇ ଜାଗାରେ ଅଭିନେତ୍ରୀ।
ବହୁତ ଜଣ ନାଇଁ ଜାଣିଥିବେ, ମୋତେ ଅଭିନୟ ବି ସେତିକି ହିଁ ପସନ୍ଦ, କିନ୍ତୁ ମୋତେ ଗୋଟେ ଷ୍ଟ୍ରଙ୍ଗ କ୍ୟାରେକ୍ଟର ଦରକାର କେବେ ନା କେବେ କରବାର୍ ଲାଗି। ଏଇଟା ଆକ୍ଚୁଆଲି ବହୁତ ଦିନ ହେଇଗଲା, 3ରୁ 4 ବର୍ଷ ହେଲା ଲାଗଲା। ଯେହେତୁ ଆମେ ସବୁ କାମ ବଲାଙ୍ଗୀରରେ ହେଇଛେ, ୱେଷ୍ଟର୍ଣ୍ଣ ଓଡ଼ିଶାରେ ହେଇଛେ, ତାର ଲାଗି ଡିଫିକଲ୍ଟି ହେଲା କି ସମସ୍ତେ ଇନର ଲୋକ ହିଁ କରବାର୍ ଲାଗି। ତ ଯେନ୍ମାନେ ବି ନାଇଁ ଜାନି, ତ ସେମାନଙ୍କର ଲାଗି ଆସୁନ୍, ଦେଖୁନ୍। ଯେତିକି ବି କମ୍ ବେଶୀ ଅଛେ ଲିମିଟେଡ୍ ଏଡିସନ୍ ଭିତରେ, ଅଭିନୟକେ ଆପଣମାନଙ୍କୁ କେନ୍ତା ଲାଗିଲା ବି ଜଣାବେ।
ମ୍ୟାଡ଼ାମ୍, ପରିଚୟ ଟିକେ ଦେବେ।
ହଁ, ମୋର୍ ନାଁ ଜିତେନ୍ଦ୍ରିୟ ହୋତା, ଜିତ୍।
ସାର୍, ଆଜି ଆପଣଙ୍କର ଫିଲ୍ମ ରିଲିଜ୍ ହୋଇସାରିଛି, ଆପଣ ବି ଆସିଛନ୍ତି ଦେଖିବା ପାଇଁ, ଆପଣ ମୁଖ୍ୟ ଭୂମିକାରେ ଅଭିନୟ କରୁଛନ୍ତି, କ'ଣ କହିବେ ଆପଣ?
ମୁଇଁ ତ ବହୁତ ଖୁସି ଅଛେଁ କି ଆପଣମାନେ ଆମକୁ ଏତେ ସପୋର୍ଟ କରୁଛନ୍, ଏତେ ସଂଖ୍ୟାରେ ଲୋକ ଆସିକିନା ଦେଖୁଛନ୍ ଆଉ ଆମକୁ ଏନ୍ତା ସପୋର୍ଟ କରୁଥାନ୍, ସମସ୍ତେ ଆସିକିରି ଦେଖୁଥାନ୍। କାହିଁକି ଇ ଫିଲ୍ମଟା ଗୋଟେ ୟୁନିକ୍ ଫିଲ୍ମ ଏ, ଯେନ୍ଟାକି ଆଜ୍ ୟୁଜୁଆଲ୍ ଫିଲ୍ମ ମାନେ ଚାଲସି ସେତାନୁ ଟିକେ ଭିନ୍ନ ଧରଣର ଫିଲ୍ମ ଏ, ଯେନ୍ଟାକି ଆପଣମାନେ ନିଜର କଲଚର, ନିଜର ଗାଁର ପରିବେଶ ମାନେ ଫିଲ୍ କରିପାରିବେ। ଯେନ୍ ଯେନ୍ ଜିନିଷ ମାନେ ଆମର ଲୋପ ପାଇଯିବାକେ ଧୀରେ ଧୀରେ ବସୁଛେ, ଯେନ୍ଟାକି ପ୍ରୋବ୍ଲେମ୍ସ ମାନେ ଆମର ଅଛେ ଗାଁ ମାନକେ, ଇହାଦେ ବି ତ ପ୍ରୋବ୍ଲେମ୍ସ ମାନେ ବିଭିନ୍ନ ପ୍ରକାରର ଅଛେ, ଯେନ୍ଟାକି ସର୍ଟ ଆଉଟ୍ କରବାର୍ ଲାଗି ଗଭର୍ଣ୍ଣମେଣ୍ଟ ବହୁତ ସାରା ଚେଷ୍ଟା କରୁଛେ। ତ ସେ ଟାଇପ୍ର ଜିନିଷକେ ଦେଖା ହେଇଛେ ଇନ, ଆଉ କେନ୍ତା କରି ଗୋଟେ ବାହାରିଆ ଲୋକ ଯାଇକିରି ଗାଁରେ ଷ୍ଟ୍ରଗଲ୍ କରୁଛେ, ସେ ଜିନିଷକେ ଦେଖା ହେଇଛେ।
ସାର୍, ଆପଣ କିନ୍ତୁ ଡାକ୍ତର ହେଇକି ଗାଁକୁ ଆସିଛନ୍ତି, ଅନ୍ଧବିଶ୍ୱାସ, ଲୋକେ ତ ଅନ୍ଧବିଶ୍ୱାସ ଘେରରେ ରହୁଛନ୍ତି, ଆପଣ ଅନ୍ଧବିଶ୍ୱାସକୁ ଦୂର କରୁଛନ୍ତି, ଏଥିପ୍ରତି କ'ଣ କହିବେ?
ହଁ, ନିହାତି ଅନ୍ଧବିଶ୍ୱାସ ଏବେ ବି ଅଛି। ଆମେ ପୁରା କହିପାରିବିନି, ହଁ, କିଛିଟା ଚେଞ୍ଜ ହେଉଛି, ଆମର ନୂଆ ଜେନେରେସନର ପିଲା କିଛିଟା ଅନ୍ଧବିଶ୍ୱାସକୁ ଆମେ ବଦଳଉଛୁ, କିନ୍ତୁ ପୁରା ମୁଁ କହିପାରିବିନି ଯେ ମାନେ ଆମେ ଅନ୍ଧବିଶ୍ୱାସକୁ ଛାଡ଼ିଦେଲେଣି। ଏବେ ବି ଅନ୍ଧବିଶ୍ୱାସ ଆମ ଭିତରେ ରହୁଛି। ତ ସେଇ ଜିନିଷକେ ପୁରା ମାନେ କ୍ଲିୟର କରିବା ଦରକାର ଅଛି। ଏ ଫିଲ୍ମରେ ଆକ୍ଚୁଆଲି ଓଡ଼ିଆ ଆଉ ସମ୍ବଲପୁରୀ ଦୁଇଟାକ ମିକ୍ସ ଅଛି, ତେଣୁ ମୁଁ ଆପଣଙ୍କୁ ବାଇଟ୍ ମଧ୍ୟ ସମ୍ବଲପୁରୀ ଆଉ ଓଡ଼ିଆ ଦୁଇଟା ମିକ୍ସରେ ଦେଇଦେଲି।
ଅଶୋକ କୁମାର ମିଶ୍ର, ଫିଲ୍ମ ଶତୃ ଦ ଆୱେକନିଂର ପ୍ରଡ୍ୟୁସର ଡାଇରେକ୍ଟର।
ସାର୍, ଆଜି ଆପଣଙ୍କ ପ୍ରିମିୟମ୍ ରିଲିଜ୍ ହୋଇସାରିଛି, ଏବେ ଦର୍ଶକମାନଙ୍କ ମନକୁ କେତେ ଛୁଇଁଛି, ଏହାକୁ ନେଇ କ'ଣ କହିବେ ଆପଣ?
ଆମେ ତ ବହୁତ ପରିଶ୍ରମ କରି ଫିଲ୍ମଟା ବନେଇଛୁ। କଳାକାର, ଟେକ୍ନିସିଆନ୍ ମାନେ ଏଠି ବହୁତ ଭଲ କାମ କରିଛନ୍। ଆଉ ଯେଉଁ ହିସାବରେ ଦର୍ଶକମାନେ ଉତ୍ସାହୀ ହେଇକରି ହଲ୍କୁ ଆସିକରି ଦେଖୁଛନ୍ତି, ଆମେ ଜାଣୁଛୁ ସେମାନେ ଫିଲ୍ମଟାକୁ ଭଲ ପାଉଛନ୍ତି, ଫିଲ୍ମଟାକୁ ଉପଭୋଗ କରୁଛନ୍ତି।
ମୋ ନାଁ ହିମାଂଶୁ ଖମାରୀ। ଶତୃ ଫିଲ୍ମର ମୁଇଁ ହେଉଛେ ଅଶୋକ ମିଶ୍ରଙ୍କ ସହିତ ମିଶିକିରି ଆମେ ଦୁଇ ଲୋକ ଡାଇରେକ୍ସନ୍ ଦେଇଛୁ। ଆଉ
ସାର୍, ଆପଣଙ୍କର ଫିଲ୍ମର ଆଜି ଯେଉଁ ଶତୃ, ସେ ଫିଲ୍ମଟା ପ୍ରିମିୟମ୍ ରିଲିଜ୍ ହୋଇସାରିଛି, ଆପଣ ବି ଆସିକି ଦେଖିଥିଲେ, କ'ଣ କହିବେ ଆପଣ ନେଇକି?
ଆଜି ଏକେ ଫିଲ୍ମସର ଶତୃ ଦି ଆୱେକନିଂ ଏ ଫିଲ୍ମଟା ପ୍ରିମିୟର ଶୋ ହେଲା ଆଉ ରୂପେଲି ପର୍ଦ୍ଦାରେ ସମସ୍ତେ ସଫଳତାର ସହିତ ଦେଖିକିରି ସମସ୍ତେ ଉପଭୋଗ କଲେ, ବହୁତ ପସନ୍ଦ କଲେ। ସେ କରତାଳି ଆମକୁ ଆହୁରି ମାନେ ଆନନ୍ଦିତ କରିଛେ, ଆହୁରି ଉତ୍ସାହିତ କରିଛେ।
ସାର୍, ଶତ୍ରୁ ଦିଆହେଇଛି, ଶତ୍ରୁ କ'ଣ ପାଇଁ? ଫିଲ୍ମର ନାଁ ଅଲଗା କିଛି ବି ତ ଦେଇଥାନ୍ତେ। ଶତ୍ରୁ କ'ଣ ପାଇଁ ଦେଲେ?
ତ ଶତ୍ରୁ କୌଣସି ଗୋଟେ ବ୍ୟକ୍ତି ବିଶେଷ ଶତ୍ରୁ ନୁହେଁ।
ଯେକୌଣସି ଗୋଟେ ଜିନିଷ ଯଦି ଅବଷ୍ଟାକଲ ହେଇକି କ୍ରିଏଟ୍ ହେଲା, ସମାଜର ଉନ୍ନତିରେ ବାଧା ଦେଲା, ତାମାନେ ସେଟା ତାହାକେ ଆମେ ଗୋଟେ ସମାଜର ଶତ୍ରୁ ହିସାବରେ ଆମେ ତାକେ ଗ୍ରହଣ କରୁଛୁ। ଯେନ୍ତାକି ଗୋଟେ ମହାମାରୀ ଭଳିଆ ଗୋଟେ ଅନ୍ଧବିଶ୍ୱାସ, ଚାଇଲ୍ଡ ମ୍ୟାରେଜ୍, ଲିକର ଡେଥ୍ ଆଉ ବିଭିନ୍ନ ପ୍ରକାର ସମସ୍ୟା, ଗୁଣି ଗାରେଡ଼ିରେ ଲୋକମାନଙ୍କୁ ମାରି ଦିଆହେଉଛି, ଚେଙ୍କ ଦିଆହେଉଛି ଛୋଟ ଛୋଟ ଛୁଆମାନଙ୍କୁ, ଡାହାଣୀ ବୋଲି ମାରି ଦିଆହେଉଛି ଝିଅମାନଙ୍କୁ। ତ ଏତେ ସବୁ ଆଡ଼ଭାନ୍ସ ସିଚୁଏସନ୍ ଭିତରେ ଆମର ଗାଁ ଗହଳି ଲୋକମାନେ ବଞ୍ଚୁଛନ୍। ଆଉ ଆମେ ଯେନ୍ ଗୋଟେ ସ୍ୱର୍ଣ୍ଣିମ ଭାରତ ଦେଖୁଛୁଁ, ସେଟା ଗାଁରେ ହିଁ ବସୁଛେ, କିନ୍ତୁ ସେଇ ଗାଁରେ ଏତେ ଅନ୍ଧବିଶ୍ୱାସ ରହୁଛେ ଯେନ୍ଟାକି ସମାଜର ଗୋଟେ ଶତ୍ରୁ ହେଇକିରି ସେ ଠିଆ ହେଇ ଉଠୁଛେ। କୌଣସି ବ୍ୟକ୍ତି ବିଶେଷ ନିସେ, ଯିଏ ବି ସେ ଅନ୍ଧବିଶ୍ୱାସକେ ବିଶ୍ୱାସ କଲା, ସେ ଅନ୍ଧବିଶ୍ୱାସକେ ପ୍ରମୋଟ କଲା, ସେସବୁ ଆକ୍ଟିଭିଟିଜକେ ସପୋର୍ଟ କଲା, ସେ ହେଉଛି ଗୋଟେ ଶତ୍ରୁ। ସେ ଯେନ୍ ଅସୁବିଧା, ସେଟା ହେଉଛି ଶତ୍ରୁ। ଆଣ୍ଡ the ଆୱେକନିଂ, ଆୱେକନିଂର ଅର୍ଥ ହେଉଛି ଜାଗରଣ, ଯେନ୍ଥିରେ କି ଏ ଫିଲ୍ମ ଗୋଟେ ସଚେତନତାର ବାର୍ତ୍ତା ନେଇକିରି ଗୋଟେ ସମାଜରେ ଗୋଟେ ଜାଗରଣ ସୃଷ୍ଟି କରବା ଆଉ ସମସ୍ତଙ୍କର ଭିତରେ ଗୋଟେ କ୍ଲିୟର କଟ୍ ନଲେଜ ଦେବା ଯେ ଯଦି ସ୍ୱର୍ଣ୍ଣିମ ଭାରତ ଯଦି ଆମେ ବନାମା, ଗାଁକେ ଯଦି ସୁନା କର୍ମା ବୋଲେ ଆମେ କେନ୍ କେନ୍ ଜିନିଷ ଉପରେ ସଚେତନ ରହିବାର ଅଛି।
ଏହି ସିନେମାକୁ ଦେଖିବାକୁ ଆସିଥିବା ଦର୍ଶକମାନେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଶତ୍ରୁ ଫିଲ୍ମଟି ବହୁତ ଭଲ ଲାଗିଲା, ଯେହେତୁ ଆଞ୍ଚଳିକ ଫିଲ୍ମ ଆଉ ଗାଁ ମାନଙ୍କରେ ଆଜିକାଲି ମଧ୍ୟ ଚାଲିଛି ସେ ଅନ୍ଧବିଶ୍ୱାସ। ଏଇ ଫିଲ୍ମଟା ଗୋଟେ ଜନସଚେତନତା ମଧ୍ୟ, ୟା ଦ୍ୱାରା ସମସ୍ତେ ଉପକୃତ ହେଇପାରିବେ ଯେ ମାନେ ସମାଜକୁ ଏକ ସଚେତନତା ଗଲା ଯେ ଅନ୍ଧବିଶ୍ୱାସକୁ ଦୂର କରାଯାଉ। ଆଉ ଫିଲ୍ମଟା ଭଲ ଲାଗିଲା ଯେହେତୁ ସବୁ ଯାକ ଆଞ୍ଚଳିକ ବଲାଙ୍ଗୀର ଆକ୍ଟର, ଆକ୍ଟ୍ରେସ୍ ସମସ୍ତେ, ଯେତେ ମ୍ୟୁଜିସିଆନ୍, ଟେକ୍ନିସିଆନ୍ ସମସ୍ତେ ଯେହେତୁ ବଲାଙ୍ଗୀରର, ଏ କାମଟା ବହୁତ ଭଲ ଲାଗିଲା। ଆଉ ଆଶା କରୁଛି ସମସ୍ତଙ୍କୁ ଏ ଫିଲ୍ମଟା ଭଲ ଲାଗିବ। ସମସ୍ତେ ଏ ଫିଲ୍ମଟା ଦେଖନ୍ତୁ, ଆମ ଅଞ୍ଚଳର ନାଁକୁ ଆଗକୁ ବଢ଼ାନ୍ତୁ। ଧନ୍ୟବାଦ।
ସୋମନାଥ ମିଶ୍ର, ସମାଜସେବୀ। ଦେଖୁନ୍, ଆମର ଅଞ୍ଚଳର କଳାକାରମାନଙ୍କୁ ନେଇକିରି ବହୁତ ଗୁଡ଼ିଏ ସୁନ୍ଦର ଫିଲ୍ମ ଶତ୍ରୁ ବୋଲି ଆମର ଭାଷାରେ, ଆମର କଳାକାର, ଆମର ଜାଗାରେ ସୁଟିଂ ହେଇଛେ। ତ ନିହାତି ଗୋଟେ ତ ସୁନ୍ଦର ପଦକ୍ଷେପ ପହଲା କହେମି। ପହଲା ତ ପ୍ରଡ୍ୟୁସର, ଡାଇରେକ୍ଟର ସମସ୍ତଙ୍କୁ ଧନ୍ୟବାଦ ଦେମି ବଲାଙ୍ଗୀରବାସୀଙ୍କ ତରଫରୁ। ତାର ସାଙ୍ଗେ ସାଙ୍ଗେ ଶତ୍ରୁରେ ଆମେ ସମସ୍ତେ ଦେଖିବା ପାଇଲେ ଗୋଟେ ସୁନ୍ଦର ମେସେଜ, ଯେନ୍ ଆମର କୁସଂସ୍କାର ଆମେ ଭରି ରହିଛେ ସମାଜରେ, ତାହାକେ କେନ୍ତାକି ଦୂର କର୍ମା, ଯେନ୍ ଡକ୍ଟର ମାନେ ଆମର ଗ୍ରାଉଣ୍ଡ ଲେଭେଲରେ କାମ କରୁଛନ୍, ତାହାଙ୍କୁ କେନ୍ତାକିରି ଆପ୍ରିସିଏଟ୍ କରିକି ସେ ଗାଁର ଯେକୌଣସି ପ୍ରୋବ୍ଲେମକେ ସଲ୍ଭ କର୍ମା, ସେ ଦିଗେ ସେମାନେ କାମ କରୁଛନ୍। ସେଥିର୍ଲାଗି ତ ଫିଲ୍ମଟା ହେଇଛେ ବୋଲି ମୋର ଆଶା ଆର୍ ବିଶ୍ୱାସ। ନିହାତି ଭାବରେ ଏ ଫିଲ୍ମଟା ମୁଇଁ ସମସ୍ତଙ୍କୁ ବଲାଙ୍ଗୀରବାସୀଙ୍କୁ ଅନୁରୋଧ କରମି, ଏଟାକେ ଦେଖୁନ୍। ଆଉ ଗୋଟେ ସୁନ୍ଦର ମେସେଜ, ସୁନ୍ଦର ବାର୍ତ୍ତା ଦିଆହେଇছে, ଯେନ୍ଟାକି ସମସ୍ତେ ସଚେତନ ହୁଅନ୍ ଆଉ ସଚେତନ କରୁନ୍।
ଗୋବିନ୍ଦ ଚନ୍ଦ୍ର ଶତପଥୀ, ବଲାଙ୍ଗୀର ସ୍ୱେଚ୍ଛାସେବୀ ସଂଗଠନ। ନିହାତି ସିନେମା ବହୁତ ବଢ଼ିଆ ଲାଗଲା, ଯେହେତୁ ଆମର ଅଞ୍ଚଳର କଳାକାର ଅଛନ୍, ଆମର ଅଞ୍ଚଳର ସବୁ ପ୍ରୋଜେକ୍ଟ ନେଇକି ସବୁ ନେଇକି କରାହେଇଛେ। ବନଲତା ପାହାଡ଼ ଯେନ୍ଟା କୁହାଯାଏସି, ସାହିତ୍ୟ ବଲେ ପଢ଼ାଯାଏସି। ନିହାତି ସେନେ ଗୋଟେ ଯେନ୍ କୁସଂସ୍କାର ଗୋଟେ ଅଛେ, ଆମର ଡକ୍ଟର ହସ୍ପିଟାଲ ନେଇ ଆବାର, ବୈଦ ଗୁନିଆ ଯେନ୍ଟା କରୁଛନ୍ ଗାଁ ଗହଳିଆ ଲୋକ, ତାକେ ଗୋଟେ ଆୱାରନେସ୍ ପ୍ରୋଗ୍ରାମ ହେଇଛେ। ନିହାତି ଗୋଟେ ଭଲ ଜିନିଷଟେ, ଯେନ୍ଟାକି ଡକ୍ଟର ମାନେ ବି ଆଜି ଦେଖୁଛୁ ଆମେ, ସେ ଡକ୍ଟର ମାନେ ଗାଁ ଗହଳିକେ ନେଇଯିବା ଟ୍ରିଟମେଣ୍ଟ କଲେ ଚିକିତ୍ସାଳୟକେ। ନିହାତି ଗୋଟେ ଆୱାରନେସ୍ ପ୍ରୋଗ୍ରାମ ହେଇଛେ। ନିହାତି ସମସ୍ତଙ୍କୁ ଅନୁରୋଧ କରମୁ, ସମସ୍ତେ ଦେଖି ଆସୁନ୍ ଆଉ ଏ ଫିଲ୍ମକେ ସମସ୍ତେ ଏନ୍ଜୟ କରୁନ୍।
ବଲାଙ୍ଗୀରରୁ ଶମ୍ଭୁନାଥ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ,